ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ସମସ୍ତେ ବାହାରିଛୁ। ଆଜି ହେଉଛି ମହାପୁଣ୍ୟତିଥି, ଆଜି ପଞ୍ଚୁକ ଆରମ୍ଭ। ଏଇ ପଞ୍ଚୁକରେ ଆମେ ପ୍ରଭୁ ଆଖଣ୍ଡଳମଣି ପାଖକୁ ଯାଉଛୁ। ଆଖଣ୍ଡଳମଣି ଏଇଠି ପାଖରେ, ସେଥିପାଇଁ ଆଜି ଗାଧୋଇ ପାଧେଇ ପରିଷ୍କାର ହେଇ ପରିଚ୍ଛନ୍ନ ହେଇ ଆମେ ବର୍ତ୍ତମାନ ମଣି ବାବା ପାଖକୁ ଦର୍ଶନ ଯାଉଛୁ।
ଜୟ ବାବା ଆଖଣ୍ଡଳମଣି କି ଜୟ।
ଏଠି କେତେ ଦୂର ଏଇଠୁ?
ଏଇଠୁ 15 କିଲୋମିଟର ଆଖଣ୍ଡଳମଣି। ଏଇଟା କଣ ହେଇଗଲା କି? ଶ୍ୟାମାକାଳୀ ମନ୍ଦିର।
ବହୁତ ଗୁଡ଼ାଏ ଦୋକାନ ବଜାର ବନ୍ଦ ଅଛି।
ଭଲ ଅଛି।
ଏଇଟା ଭିତରେ କ'ଣ?
ଏଠି ପାଣି ବାହାରିକି ଥୁଆ ହେଇଛି ବା।
ମାନେ ସବୁଠାରୁ ମେନ୍ କୁଣ୍ଡ ଏଇ କୁଣ୍ଡ।
ଯେତିକି ପାଦୁକ ସବୁ ଏଇଠି ଆସି ଏଇ କୁଣ୍ଡ।
ସର୍ବସାଧାରଣ ପ୍ରବେଶ ନିଷେଧ। ହଁ।
ପୁଣି ଶିବାନୀ ଫେରି।
ହଁ।
ଭାଇନା ହେଲେ ଆମର ମଣି ଭାଇନା, ଯାତ୍ରା ଯେତେ କଳାକାର ସମସ୍ତଙ୍କର ପ୍ରିୟ ଭାଇନା।
ପଡ଼ିବ ପଡ଼ିବ ପଡ଼ିବ।
ସମସ୍ତଙ୍କର ପ୍ରିୟ ଭାଇନା ଆମର ମଣି ଭାଇନା।
ଟିକେ ଠିଆ ହେଇଯାଉ, ସବୁ ଅପଡେଟ୍ ଆମେ କରିଦେବା ନାଇଁ କି?
ଡୋରି ଲାଗିଲା, ସେଥିପାଇଁ ଆମେ ଏଠୁ ଯାତ୍ରା ଆମର ପଡ଼ିଛି 15-20 କିଲୋମିଟର ଦୂର। ଯାହା ବାବାଙ୍କର ଡୋରି ଲାଗିଲା, ସେଇଟା ସୌଭାଗ୍ୟ ଆଜି।
ତଥାପି ଯେଉଁ ଆଜି ଦେଖୁଛନ୍ତି ବାବାଙ୍କ ପାଖରେ କ'ଣ ବାବାଙ୍କ ଦର୍ଶନ ସହିତ ଜଗନ୍ନାଥଙ୍କ ଦର୍ଶନ ବି ହେଉଛି।
ହରିହର ଭେଟ ବା।
ଆଉ କେମିତି କ'ଣ ମାନେ ଦର୍ଶନ ଆଜି ଯେଉଁ ପଞ୍ଚକ ବର୍ଷରେ କଲେ, କ'ଣ କେତେ ଖୁସି ଆନନ୍ଦିତ ଲାଗୁଛି?
ବହୁତ ଆନନ୍ଦିତ, ବହୁତ ଖୁସି। ଆଉ ଡୋରି ନ ଲାଗି ସମସ୍ତେ ଆସିପାରନ୍ତିନି। ଆଜି ଗୋଟେ ପୁଣ୍ୟ ଦିନ, ହରିହର ଭେଟ ପ୍ରଭୁ ଆଖଣ୍ଡଳମଣିଙ୍କ ପାଖରେ। ଯାହା କେଡ଼େ ବଡ଼ ଭାଗ୍ୟ, ଆସିକି ଆମେ ଏଠି ପହଞ୍ଚିଛୁ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଏ କର୍ମମୟ ସଂସାର, କର୍ମ କରିସାରିଲା ପରେ ଭଗବାନ କହିଛନ୍ତି ମୋ ଲାଗି କିଛି ସମୟ ଦିଅ, ସେଥିପାଇଁ ସମୟ ବାହାର କରି ଆମେ ଆଖଣ୍ଡଳମଣିଙ୍କ ପାଖକୁ ଆସିଛୁ। ସେଥିପାଇଁ ଆମେ ବହୁତ ଖୁସି, ବହୁତ ଆନନ୍ଦ। ଜୟ ଆଖଣ୍ଡଳମଣି।
ଜୟ।
ଆଖଣ୍ଡଳମଣି। ଆମେ ଆଜି ଏଇ ଆଖଣ୍ଡଳମଣି ପୀଠକୁ ଆସିଛୁ ଆମ ଶିବାନୀ ଗଣନାଟ୍ୟ ଯାତ୍ରା ଷ୍ଟାଫଙ୍କ ସହିତ। ବହୁତ ଖୁସି ଲାଗୁଛି ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରି ପଞ୍ଚୁକ ମାସ ମାନେ 5 ଦିନ ଭିତରେ। ଆଉ ଏଥିରେ ତ କାର୍ତ୍ତିକ ମାସ ଏମିତିରେ ବି ଆମେ ଆମିଷ ଖାଉନୁ, ମୁଁ ଖାଏନି। ଆଉ ପଞ୍ଚୁକ 5 ଦିନ ଆସିଥିବାରୁ ବାବାଙ୍କ ପାଖକୁ ମୁଁ ବହୁତ ନିଜକୁ ଖୁସି ମନେ କରୁଛି।
ତଥାପି ଯେଉଁ ବାବାଙ୍କର ଅତି ମାନେ କ'ଣ ବାବାଙ୍କ ଦର୍ଶନ କରିବେ, ଯେଉଁ ହରଗୌରୀଙ୍କ ଭେଟ ହେବ,
ବାବାଙ୍କୁ ଦର୍ଶନ କରିବି, ତାପରେ ସହିତ ଜଗନ୍ନାଥଙ୍କ ଦର୍ଶନ କରିଛୁ, ବର୍ତ୍ତମାନ ବାବାଙ୍କୁ ଦର୍ଶନ କରିବୁ, ସେଥିପାଇଁ ବହୁତ ମନରେ ଉତ୍ସାହ ଅଛି। ଆଉ
ଚାଲନ୍ତୁ, ମୁଁ ଟିକେ ଜଳ ନେଇକି ଯାଉଛି, ଜଳ ନେଇକି କରିସାରେ ତାପରେ
କାମ ଭଲ ଲାଗୁଛି ମନ୍ଦିର ଭିତରେ।
ଦର୍ଶନ କରିଦେବା, ମହାପ୍ରଭୁ ଦର୍ଶନ କରିଦେବା,
ନନା ଆସିବ, ନନା ଆସିବ, ନନା ଆମର ମେନ୍।
ସାର୍ କରୁନୁ, ସବୁବେଳେ କରୁଛୁ ଆମେ। ନାଥ ହେ ବାବା। ଦିଅନି ମାରନି ଭଲ।
ଆସିଗଲେ ଯାତ୍ରା ରଥି। ନମସ୍କାର।
ନମସ୍କାର।
ଭାଇ ଆସ।
ଏଠି ବହୁ କାରୁକାର୍ଯ୍ୟ ହେଉଛି।
ଆପଣଙ୍କ ତ କାମ ଚାଲିଛି ଏଠି।
ହଁ। କରିଦିଅନ୍ତୁ।
ନିଅନ୍ତୁ ନା। ଆମର ଯିବା ଯାତ୍ରା ବାହାରିଛି, ଯିବି ଯାଇନି, ମୋ ମଉସା ଘର ସେଇଠି। ବଢ଼ିଆ କରିଦେବେ।
ଭଲ ଲାଗୁଛି।
ଭଲ ଦେଖାଯାଉଛି, ଜାଣିପାରୁନି।
ଓଙ୍କାର ସଂଗୀତ ଧାବନ୍ତୁ ଯୋଗିନା ଓଙ୍କାରାୟ ନମୋ ନମଃ, ଓଙ୍କାରାୟ ନମୋ ନମଃ ଶିବାୟ।
ନା, ଆମେ ଏତେ ବାଟରୁ ଆସିଛୁ ଯାତ୍ରାରୁ ଏଠିକି ବୁଲିବା ପାଇଁ, ଆମେ ଠାକୁରଙ୍କ ପାଖକୁ ଆସିଛୁ। ଆପଣ ଟିକେ ଆମକୁ କୁହନ୍ତୁ ବାବାଙ୍କ ବିଷୟରେ କିଛି।
ତଥାପି ଯେଉଁ ଆଜି ଚାଲିଛି ପଞ୍ଚକ ବ୍ରତ ଚାଲିଛି, ଯେଉଁ ବାବା ଆଖଣ୍ଡଳମଣି ପୀଠରେ, ଯେଉଁ ବାବା ଆଖଣ୍ଡଳମଣି ପୀଠରେ ଯେଉଁ 5 ଦିନ ଚାଲେ, ଯେଉଁ ଜଗନ୍ନାଥ ହର ହରିଙ୍କ ଭେଟ ମିଳନ ହେଉଛି, ଯେଉଁ ଭକ୍ତମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ମାନେ ବାବାଙ୍କ ଆଖଣ୍ଡଳମଣି ଦର୍ଶନ କରିବାର ଜଗନ୍ନାଥଙ୍କ ଦର୍ଶନ ବି କୃପା ଲାଭ କରିକି ଯାଉଛନ୍ତି। ଏ ଯେଉଁ ପଞ୍ଚକ 5 ଦିନ କରିବେ, ପୂର୍ଣ୍ଣିମା ଦିନ ହରଗୌରୀ ଭେଷ ଦର୍ଶନ ହେବ। ତାପରେ ଯେଉଁ ଆପଣ ବୋଇତ ବନ୍ଦାଣ ଅଛି ଶିବଗଙ୍ଗା ପୁଷ୍କରିଣୀରେ, ଡଙ୍ଗା ମାନେ ରାତି 3ଟାରୁ ବୋଇତ ବନ୍ଦାଣ ସବୁ ଶିବଗଙ୍ଗା ପୁଷ୍କରିଣୀ ବୋଇତ ବନ୍ଦାଣ ଭକ୍ତମାନେ କରିବେ।
ସେଦିନ କେତେ ଲୋକ ଏଠି ହେଇଥିବେ?
ତଥାପି ହଜାର ହଜାର ଭକ୍ତଙ୍କର ସମାଗମ। ଯେମିତି ଧବଳେଶ୍ୱର ଅଛି, ବଡ଼ ଓଷା ଅଛି, ସେଭଳି ଆମର ପୂର୍ଣ୍ଣିମା ଦିନ ଏଠି ହଜାର ହଜାର ଭକ୍ତଙ୍କ ଦର୍ଶନ ମିଳିବ। ଆଉ ଏବଂ ପୀଠରେ ଯେଉଁ ଆସିବେ ହଜାର ହଜାର ଭକ୍ତଙ୍କ ପାଇଁ ଜିଲ୍ଲା ପ୍ରଶାସନ ସବୁ ବ୍ୟବସ୍ଥା କରିଛି ଯେ ଭକ୍ତ କେମିତି ଶାନ୍ତି ଶୃଙ୍ଖଳା ଦର୍ଶନ କରିକି କୃପା ଲାଭ କରିକି ଯିବେ, ସେ ପାଇଁ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରାଯାଇଛି।
ଆଚ୍ଛା ନନା, ଏଇ ବାବାଙ୍କ ପାଖରେ ଆମେ କୁଣ୍ଡ ଦେଖୁଛୁ, କୁଣ୍ଡରୁ ପାଣି ନେଉଛନ୍ତି ସମସ୍ତେ, ସେଥିରେ ଟିକେ କ'ଣ କୁଣ୍ଡ ବାବଦରେ କିଛି କହିବେ?
ତଥାପି ଯେଉଁ କୁଣ୍ଡ ପାଣି ଯେଉଁ କହୁଛନ୍ତି, କୁଣ୍ଡ ପାଣିର ମହିମା ଅପାର କରୁଣା। ଯେଉଁ କୁଣ୍ଡ ପାଣି ପିଇଲେ ଯେଉଁ ରୋଗ ବୈରାଗ ହେଇଥାଏ କି ସାପ କାମୁଡ଼ା ହୋଇଥାନ୍ତୁ କି ଯେକୌଣସି ରୋଗ ଦୂର ହେଇଯିବା ପାଇଁ ସେ ପାଦୁକା ପାଇଲେ ଦୂର ହରିଯାଏ, କୃପା ହରିଯାଏ, ତାଙ୍କ ଦୁଃଖ ବି ହରିଯାଏ।
ଆଚ୍ଛା, ବର୍ଷ ଭିତରେ କେଉଁ ଦିନଟା ବେଶୀ ଲୋକ ଏଠି ଭକ୍ତ ଆସନ୍ତି?
ଏଠି ହେଉଛି ଆପଣଙ୍କର ଆମର ଶିବ ବିବାହ, ଶିବରାତ୍ରି, ଆଉ ହେଉଛି ଆପଣଙ୍କର ଯେଉଁ ଶ୍ରାବଣୀ ମହୋତ୍ସବ, ଆଉ ହେଉଛି ଆପଣ ଯେତେ ଫଙ୍କସନ୍ ରହିଲା, ଯେଉଁ ଯେତେ ଦେବ ମାନେ 12 ମାସର 13 ପର୍ବରେ ସବୁବେଳେ ଲୋକ ହେଉଛନ୍ତି, କିନ୍ତୁ ଶିବରାତ୍ରି ଆଉ ଶିବ ବିବାହ ଆଉ ଶ୍ରାବଣ ମାସରେ ହଜାର ହଜାର ଭକ୍ତଙ୍କ ପୀଠରେ ଦେଖିବାକୁ ମିଳେ।
ଠିକ୍ ଅଛି ନା, ଧନ୍ୟବାଦ।
ନାରାୟଣ ପଣ୍ଡା, ଏଇ ଆଖଣଙ୍କ ପାଖରେ ମୋର ଘର। ମୁଁ ପୁରୋହିତ, ବାବାଙ୍କୁ ବିବାହ କରେ। ବର୍ଷରେ ଥରେ ଯେଉଁ ଶିବ ପାର୍ବତୀ ବିବାହ ମୋର ହେଉଛି, ମୁଁ ସେଇ କାମ କରେ। ମୋ ବାପା ଉଷା ଗଲେଣି, ବର୍ତ୍ତମାନ ମୁଁ ମୋର ଆଉ କିଏ ଭାଇ ନାହିଁ, ଦୁଇଟି ପୁଅ। ମୁଁ ଏ ଗାଁରେ ଯେତେ ବ୍ରାହ୍ମଣମାନେ ଅଛନ୍ତି ସମସ୍ତଙ୍କର ମୁଁ ପୁରୋହିତ। ଏଣେ ଆଖଣଙ୍କ ନନା। ମୋ ପରିଚୟ ଯେଉଁ ଘର୍ଷଣ ବିଷୟରେ ଯେଉଁ ପଚାରିଲେ, ଘର୍ଷଣ ହେଉଛି ଗୋଟେ ପିତ୍ତଳ ବାଲ୍ଟିର ଆମର ମହାପ୍ରଭୁଙ୍କର ଘର୍ଷଣ ଯିବ। ତା ଦେହରେ ଦହି, କ୍ଷୀର, ଗୁଡ଼, ମହୁ, ଗଞ୍ଜେଇ, ଲହୁଣୀ, କନ୍ଦ, ମିଶ୍ରି, ଛେନା ସବୁ ପଡ଼ିକି ଯେ ମହାପ୍ରଭୁଙ୍କ ମସ୍ତକରେ ଘଷା ହେଇଥିବାରୁ ତା ନାଁ ହେଉଛି ଘର୍ଷଣ। ମହାପ୍ରଭୁଙ୍କ ମସ୍ତକରେ ସେଇଟା ଲାଗି ହେଇକି ଆସିଥିବାରୁ ତା ନାଁ ହେଉଛି ଘର୍ଷଣ। ଯେଉଁ ଘର୍ଷଣ ଭକ୍ତମାନେ ପାଇବା ପାଇଁ ସୁଦୂରରୁ ଆସିଥାନ୍ତି। ସାରା ଓଡ଼ିଶାର ବହୁତ ତୀର୍ଥ ମନ୍ଦିର ଅଛି, କିନ୍ତୁ ଏଭଳିଆ ଜିନିଷ କେଉଁଠି ନାହିଁ। କାରଣ ପିତ୍ତଳ ପାତ୍ରରେ ଯେ ଦହି ପଡ଼େ ସେ ବିଷ, କ୍ଷୀର ସାଙ୍ଗରେ ଯଦି ଦହି ମିଶେ ସେ ବିଷ, ଗୁଡ଼ ସାଙ୍ଗରେ ଯେ ଗଞ୍ଜେଇ ମିଶେ ସେ ବିଷ। ଏ ସବୁ ବିଷକୁ ଯିଏ ନୀଳକଣ୍ଠ ପାନ କରିଛନ୍ତି ତାଙ୍କ ନାଁ ହେଉଛି ଶିବ। ଶିବ ହେଉଛି ଜୀବ, ଶିବ ହେଉଛି ଶବ। ସେଇ ଯେଉଁ ଶିବ ଯେଉଁ ନୀଳକଣ୍ଠ ପାନ କରିଥିଲେ ବିଷକୁ, ଏଇ ଯେଉଁ ଜିନିଷ ଘଷିବାରୁ ସେଇ ଯେଉଁ ଅମୃତ ହୁଏ, ସେ ଅମୃତ ଭକ୍ତମାନେ ପାଆନ୍ତି। ତାର ଯେଉଁ ପାଣିଟା ଗଡ଼ି ଆସେ, କୁଣ୍ଡ ଜଳ ହୁଏ ଆମର ଏଠି। ସେଇ ଯେଉଁ କୁଣ୍ଡ ଜଳକୁ ପାଇବା ପାଇଁ କୌଣସି ରୋଗ ହେଉ, ଟିବି, ଯକ୍ଷ୍ମା, ଅନ୍ଧ, ସାପ କାମୁଡ଼ିବା, କୌଣସି ହେଉ, ପିଲା ଛୁଆ ଆପଣଙ୍କର ହେଉନି, ପ୍ରଭୁଙ୍କ କତିରେ ଧ୍ୟାନ ରହିବେ, ସେଇ ପାଦୁକ ପାଇବେ। ସେଇ ପାଦୁକର ଆପଣଙ୍କ ପୁଅ ଝିଅ ହେଉଛି, ଆସିକି ଆପଣ ଚୁଟି ପକାଇ ଭୋଗରାଗ କରି ଯାଉଛନ୍ତି। ଇଏ ଆମର ଆଜି ପର୍ଯ୍ୟନ୍ତ ବିଶ୍ୱାସ। ସାରା ଓଡ଼ିଶାର ଏଭଳିଆ ଠାକୁର କେଉଁଠି ନାହିଁ। ବହୁତ କିମ୍ବଦନ୍ତୀ ଏଙ୍କର, କିନ୍ତୁ ସେ କିମ୍ବଦନ୍ତୀ ଯିଏ ଜାଣିଛି, ଯିଏ ଶୁଣିଛି, ସେମାନେ ଆସୁଛନ୍ତି ଏଠି ବିଶ୍ୱାସରେ। ଏଠି ପରିବେଶ ଖୁବ୍ କମ୍ ଥିଲା। 22 ବର୍ଷ ପରେ ନବୀନ ବାବୁଙ୍କ ଆଖି ଖୋଲିଛି, ସରକାରଙ୍କ ଆଖି ଖୋଲିଛି ଏଠି ଡେଭଲପମେଣ୍ଟ ପାଇଁ। ଆଉ ଦେଖନ୍ତୁ, ଇଏ ଚାରିପଟରେ କିଛି କିଛି କାମ ହେଉଛି। ୟା ପରେ କ'ଣ ଆମେ ଶୁଣୁଛୁ ସାହେବ ସଚିବ ପାଣ୍ଡିଆନ ବାବୁ ଆସିବେ, କ'ଣ ତାଙ୍କର କରିବେ, କ'ଣ ଦେଖିବେ। କିନ୍ତୁ ଭକ୍ତମାନଙ୍କୁ ଆମେ କହୁଛୁ, ଆସନ୍ତୁ, ବାବା ମାନଙ୍କର ଦର୍ଶନ କରନ୍ତୁ, କୃପା ପାଇକି ଯାଆନ୍ତୁ। ଏଠି କୌଣସି ମନର ଆବିଳତା ନେଇକି ଆସନ୍ତୁନି। ଆବିଳତା ନେଇକି ଆସନ୍ତୁ, ଆବିଳତା ଛାଡ଼ିକି ଯାଆନ୍ତୁ। ରୋଗ ଘେନିକି ଆସନ୍ତୁ, ସୁଖ ହେଇକି ଯାଆନ୍ତୁ। ଅପୁତ୍ର ହେଇକି ଆସନ୍ତୁ, ପୁତ୍ର ପାଇକି ଯାଆନ୍ତୁ। ଇଏ ଆମର ଆଶୀର୍ବାଦ। କାହିଁକିନା ସବୁ ବ୍ରାହ୍ମଣମାନେ ଆମେ ଯଜମାନ ସେବାରେ ପେଟ ପୋଷୁ। ଆମର କେଉଁଠି ଚାକିରି ବାକିରି ନାହିଁ। ଭକ୍ତମାନଙ୍କୁ କଲ୍ୟାଣ କରିବୁ, ଠାକୁରଙ୍କ ସେବା କରିବୁ, ଇଏ ଆମର ହେଲା ବଡ଼ କଥା।
ଜୟ ବାବା।
ଚାରି ଜଣ ରୁହନ୍ତୁ, ଭଲ ଫଟୋ ବାପି ବାବୁ ଆସନ୍ତୁ, ଭଲ କିନା କୁହନ୍ତୁ। ଆମ ମନ୍ଦିର ସେ ଆସିକି କୋଉଠିକି ଆସେ ତଳକୁ।
ଯଜମାନ କେଉଁ ଏରିଆରେ ତମର ନନା?
ଆଜ୍ଞା?
ଯଜମାନ କେଉଁ ଏରିଆରେ?
ଯଜମାନ କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ଜଟଣୀ ଜିଲ୍ଲା, ଯେତେ ଜିଲ୍ଲା ରହିଲା ସବୁ ଜିଲ୍ଲାର ସମ୍ପର୍କ ଯେଉଁମାନେ ଆସି।